ଆରେ ହେ ସାଙ୍ଗ, ସତ କହୁଛି ରେ ସାଙ୍ଗ, ମା ଛୁଣ୍ଡ ପୁଅଟା ଉପରକୁ ବୋଉଟା ମୋର ହାତ ଉଠେଇ ଦେଲା, ସହି ପାରିଲିନି ରେ ସାଙ୍ଗ। ସେଇ କଥାକୁ ସହି ନପାରି ବୋଉଟା ଉପରକୁ ହାତ ଉଠେଇଛି କି ନାହିଁ, ଏତେ ଜୋରରେ ଧକ୍କା ମାରିଲା, କୋଷେ ବାଟରେ ଛିଟିକି ପଡ଼ିଲି। ସତ କହୁଛି ରେ ସାଙ୍ଗ, କେହି ନ ଜାଣିଲେ ତୁ ଜାଣିଛୁ, ପିଲାଟି ବେଳୁ ଏଡ଼ିକିଟାରୁ ଏଡ଼ିକିଟା କରିବା ଯାଏ କେତେ କଣ ମୁଁ ହରେଇଛି। ଆଜି ମୋରି ଆଖି ଆଗରେ ସାମାନ୍ୟ କଥାକୁ ନେଇ ବୋଉଟା ଜୋତା ଉଠେଇବ, ବାପା ହେଇ ମୁଁ କେମିତି ସହିଥାନ୍ତି? ତୁ କହରେ ସତ୍ୟ, ମୁଁ କେମିତି ସହିଥାନ୍ତି?
ଆଜ୍ଞା ନମସ୍କାର। ପ୍ରଥମେ ଭାସ୍କର ଟିଭି କି ମୋ ତରଫରୁ, ଆମ ଦର୍ଶକ ଜନାର୍ଦ୍ଦନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଗୋଟେ କଥା ହେଉଛି କ'ଣ, ସେ ମୋ ପାଇଁ ଭଗବାନ ସଦୃଶ୍ୟ, ଯେ ମୋ ଗୁରୁ କୈଳାସ ବେହେରା, ଯାହାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ। କାହିଁକି କେଜାଣି କେମିତି ମୋ ଭିତରେ ସେ ହେଇଯାଉଛି ତା ବି ମୁଁ କହିପାରିବିନି। ଖାଲି ଏତିକି ଜାଣିଛି, ଯେହେତୁ ମୋ ନାଁଟା ବି କୈଳାସ ବେହେରା, ତ ଅଭିନୟ କଲାବେଳେ ତାଙ୍କୁ ମନେ ପକାଏ, ଯେମିତି ସିଏ ମୋ ଭିତରେ ଆବିର୍ଭାବ ହେଇଯାଆନ୍ତି। ଆଉ ମୁଁ ନାଟକ କରେ, ସମସ୍ତେ କହନ୍ତି ତାଙ୍କ ପରୀକ୍ଷା, କିନ୍ତୁ ସିଏ କୋଉଠି ମୁଁ କୋଉଠି, ଆକାଶ ଆଉ ପାତାଳ ଫରକ। ନାଇଁ, ମୁଁ ତ ଆଗରୁ ତାଙ୍କ ପରୀକ୍ଷା ଛୋଟବେଳୁ କରିବାକୁ ଚେଷ୍ଟା କରୁଛି। ଯେତେବେଳେ ଯାତ୍ରା ଜଗତରେ ମୋତେ ସୁଯୋଗ ମିଳିଲା ତାଙ୍କ ଅଭିନୟ କରିବା ପାଇଁ, ଆଉ ସେ ହେଉଛି ପ୍ରଥମ ଅନୁଷ୍ଠାନ ଯେଉଁଟାକି ଯିଏ ମୋତେ ସୁଯୋଗ ଦେଇଛନ୍ତି, ସିଏ ଜଣେ ବି ମୋ ପାଇଁ ଭଗବାନ ସଦୃଶ। ସେ ହେଉଛନ୍ତି ଅନନ୍ତ ନାରାୟଣ ଧଳ। ତାଙ୍କ ଅନୁଷ୍ଠାନରେ ମୁଁ 3 ବର୍ଷ କାମ କରିଛି। ସେ ମୋତେ ଆଜି କୈଳାସ ବେହେରା କରିଛନ୍ତି। ତାଙ୍କ ସହିତ ଆଉ ଜଣେ ମହାଗୁରୁ ୟୁନିକ୍ ପ୍ରଦୀପ ବେହେରା, ସିଏ ବି ସାମିଲ ଅଛନ୍ତି। ଏ ବର୍ଷ ମୁଁ ରାଜଧାନୀ ଅପେରାରେ କାର୍ଯ୍ୟରତରେ ଅଛି। କିନ୍ତୁ ତଥାପି ମନେ ପଡ଼ୁଛି ଯିଏକି ମୋତେ ମଣିଷ କରିଛି। ସିଡ଼ିରୁ ଛାତ ଉପରକୁ ଚାଲିଗଲା ପରେ ମଣିଷ ଛିଡ଼ିକି ଭୁଲିଯାଏ, ହେଲେ ମୁଁ ଭୁଲିନି। ଆଜି ବି ସେ ଗୁରୁ, ଆଜି ବି ସେ ମାଲିକ, ଯିଏକି ମୋ ଅନ୍ନଦାତା ଥିଲେ ପୂର୍ବରୁ, ତାଙ୍କ କଥା ମନେ ରଖିଛି। ବହୁତ ମୋ ରକ୍ତ ବିନ୍ଦୁରେ ସେ ଅଛନ୍ତି ବୋଲି ତ ମୁଁ ଆଜି ଅଭିନୟ କରୁଛି। ଆଜି ତାଙ୍କରି ପାଇଁ ମୁଁ ଯାତ୍ରା ଜଗତରେ ଚାକିରି ପାଉଛି। ତାଙ୍କ ବାବଦରେ ଯେତେ କହିଲେ ବି ଶବ୍ଦ କମ ପଡ଼ିବ। ଆଉ ମୋ ନାଟକର ପ୍ରଥମ ନାଟକ ଚାଲିଛି ଏକା ଆକାଶେ ଏକଲବ୍ୟ। ନାଟ୍ୟକାର ସୁଧାଂଶୁ ସାର୍, ନିର୍ଦ୍ଦେଶନାରେ ଅଛନ୍ତି କୃଷ୍ଣା ସାର୍ ଅଛନ୍ତି। ଏ ବର୍ଷ ଆମର ଦ୍ୱିତୀୟ ନାଟକ, ସେଥିରେ ମୁଁ ଗୋଟିଏ ଗରିବ ବାପା ଭୂମିକାରେ ପାଠ କରୁଛି। ସେଇ ଡାଇଲଗରୁ ମୁଁ ପଦେ କହୁଛି।
ଆରେ ହେ ସାଙ୍ଗ, ସତ କହୁଛି ରେ ସାଙ୍ଗ, ମା ଛୁଣ୍ଡ ପୁଅଟା ଉପରକୁ ବୋଉଟା ମୋର ହାତ ଉଠେଇ ଦେଲା, ସହି ପାରିଲିନି ରେ ସାଙ୍ଗ। ସେଇ କଥାକୁ ସହି ନପାରି ବୋଉଟା ଉପରକୁ ହାତ ଉଠେଇଛି କି ନାହିଁ, ଏତେ ଜୋରରେ ଧକ୍କା ମାରିଲା, କୋଷେ ବାଟରେ ଛିଟିକି ପଡ଼ିଲି। ସତ କହୁଛି ରେ ସାଙ୍ଗ, କେହି ନ ଜାଣିଲେ ତୁ ଜାଣିଛୁ, ପିଲାଟି ବେଳୁ ଏଡ଼ିକିଟାରୁ ଏଡ଼ିକିଟା କରିବା ଯାଏ କେତେ କଣ ମୁଁ ହରେଇଛି। ଆଜି ମୋରି ଆଖି ଆଗରେ ସାମାନ୍ୟ କଥାକୁ ନେଇ ବୋଉଟା ଜୋତା ଉଠେଇବ, ବାପା ହେଇ ମୁଁ କେମିତି ସହିଥାନ୍ତି? ତୁ କହରେ ସତ୍ୟ, ମୁଁ କେମିତି ସହିଥାନ୍ତି?